ବାଲେଶ୍ୱର ଔପଦାରେ ଘର ଭିତରକୁ ପଶିଗଲା ବରଯାତ୍ରୀ ବସ୍। 5 ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର। ଏପଟେ ପିପିଲି ବରାଗଡ଼ ଛକରେ ଦୁଇ ବାଇକ୍କୁ ଧକ୍କା ଦେଲା ଟୁରିଷ୍ଟ ବସ୍, 4 ଗୁରୁତର। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଲାଞ୍ଚ କାରବାର ମାମଲା, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ 16 ଘଣ୍ଟାର ମାରାଥନ ଜେରା କଲା ସିବିଆଇ। ରାତି 10ଟାରେ ଘରୁ ଫେରିଲା ସିବିଆଇ ଟିମ୍। କଂଗ୍ରେସର ସଂକଳ୍ପ ପଦଯାତ୍ରାର ଦ୍ୱିତୀୟ ଦିନ ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଚାଲିଛି ପଦଯାତ୍ରା। ଆଜି ପିପିଲିରୁ ଚନ୍ଦନପୁର ପଦଯାତ୍ରା, କାଲି ପୁରୀରେ ପହଞ୍ଚି କରିବେ ଜଗା ଦର୍ଶନ। ଓଡ଼ିଶାରେ ସଂଗଠନ ସୁଦୃଢ଼ ଲକ୍ଷ୍ୟ। ମୃତ୍ୟୁ ପରେ ବି ଅଙ୍ଗଦାନ କରି ଅମର ଅଜୟ। ଅଙ୍ଗଦାନ କରି ତିନୋଟି ଜୀବନ ବଞ୍ଚାଇଲେ ପଟ୍ଟାମୁଣ୍ଡାଇ ବନ୍ତୋରର ଅଜୟ ଗିରି। ପରିବାରର ଏଭଳି ନିଷ୍ପତ୍ତିକୁ ସବୁ ମହଲରୁ ପ୍ରଶଂସା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ଶ୍ରୀଜୀଉଙ୍କ ଶ୍ରୀମୁଖ ସିଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତନୀତି ପାଇଁ ଅପରାହ୍ନ 5ଟାରୁ ରାତି 10ଟା 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଆଜିଠୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଆୟୋଜକ ପାକିସ୍ତାନ। 20ରେ ଦୁବାଇରେ ଭାରତ ବାଂଲାଦେଶ ଟକ୍କର। ଭାରତୀୟ ଦଳର ଜୋରଦାର ଅଭ୍ୟାସ।